ଆମ ଖାଇବାଟାକୁ ବାଦ କରିକି ଏତିକି କୁଇଣ୍ଟାଲ ବିକ୍ରି କରିପାରିବ।
ସେଇଟା ଟିକେ ଆସୁନା ଭାଇ, ଦେନା ଟିକେ, ସେ ବଡ଼ ଦେନା ଟିକେ। ଦେହ ସହିବନି ଯେ ଆମେ ବି ନାଇଁ କି ପଳେଇବେ, ପଳେଇ ପାରିବେ କହୁଛୁ, ସେ ଓହ୍ଲେଇକି ବି ପାରୁ ନ ପାରୁ ଯେମିତି। ଘରେ ବସିଛି, କି କରୁଛୁ ଏଇନା? ଆଉ କି କରୁଛୁ ନା? କିଛି କରୁନୁ, କିଛି କଲୁନି। ସିଲେଇ କର, ଗାଁରେ ତ ପଇସା ପାଇବୁ ରେ। ତୋତେ ତ ବୁଝି ଅଛୁ ତ, ମେସିନ୍ ତ ଅଛି, ଘରେ କର। ଏଇ ଛୁଆ ପିଲା ତ ତିନିଟା ସାରିବୁ, ତୁ ସାରି ପାରିବୁନି, ମାସେ 4-5 ହଜାର ଟଙ୍କା ରୋଜଗାର କରିବୁ। बहुत सारी कम, बहुत अच्छा कमेटी है। उनका जो सिस्टम है ना, कोई पत्ता हिला नहीं सकता, लेकिन उनका क्या।
ସମସ୍ତେ ରାତି ଯାଇକି କିଛି ସେଠି ପିଲାଟା ପାଖରେ ଫଟୋ ସତର୍କ।
ମୁଇଁ ଜାଣିଗଲି କେନେ ଏତେ ନିଆଁ ଲାଗୁଛି।
ସେଇଠୁ ସତର୍କ ହେଇଯିବ।
ମାନେ କୁହନା, ଏମାନଙ୍କର ମାଝି ବାବା ମାନେ ଗାଁରେ, ପୁରା ଗାଁରେ ମିଟିଂ ହେଲା। ମୁଁ ଏବେ ବୁଝି ଜାଗାରେ ମିଟିଂ କଲେ, ସେମାନଙ୍କର ରାତିରେ ନିଦ ଡରିଗଲା ଯେ ନିଦ ଆମକୁ ଟେନସନ୍ ହେଇଗଲା। ମୁଁ ତାଙ୍କର ଗାଁକୁ ଆସିଛି ସେଇ ସମୟରେ। ତାହେଲେ ତୁମର ଜଙ୍ଗଲଟାକୁ ପୋଡ଼ିଦେବା। ଏଇ ଯୋଉ ମନଟା ତାଙ୍କ ଭିତରେ ମାନେ କ୍ରୋଧ ରହିଲା, ଯୋଉ ରାଗଟା।
ମାନେ ଏଇ ଚତୁରୀ ଗୋଟେ ପତ୍ର ବଡ଼ ଟାଇପର, ବଡ଼ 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 ବଡ଼।
ହଁ, ଚୈତନ୍ୟ ଭାଇ, ମୁଁ ଯୋଉଟା ଅନୁମାନ।
ଧାରେକୁ ପୁରା ପଳେଇ ଆସନ୍ତି। ହରିଣକୁ ଆମେ ତ ଦେଖିନଥିଲୁ, ହରିଣକୁ ଦେଖିଲୁ।
ପୁଲଟା ଏଇ ଯୋଉ।
ସେଥିପାଇଁ ଆମେ ଦରଖାସ୍ତର ଯେତେବେଳେ ଲେଖା ହେଇଥାଏ, ସେତେବେଳେ ଲେଖା କରେ।
ତାପରେ ଆପଣଙ୍କୁ ଜଣେଇବି। ଆପଣ ସିଆଡ଼ୁ ଫୋନ୍ କଲାବେଳେ ରାତି 8ଟା, 8:30।
ପୁଅ ନାହିଁ, ଖାଲି ଝିଅ ଅଛନ୍ତି, ତିନି ଜଣ ଝିଅ, ଏ ସାନ ଝିଅ।
ଆଉ ବଡ଼ ଝିଅ?
ବଡ଼ ଝିଅ ବାହା ହେଇଗଲା।
ନାଇଁ ନାଇଁ ନାଇଁ, ରଖିଥାଉ। ଏ ଲୋକମାନେ ପରା କହିଲେ ଡିପାର୍ଟମେଣ୍ଟ କିଛି ଲାଭ ନାହିଁ। ଆଉ ଯଦି ହେଇପାରିବ।
ଝିଅ ଏ ଯେମା ଫଣ୍ଡ ରେଜ୍ କରିଦେବେ, ଆପଣ ମାନେ ନିଜେ ନିଜେ କରିପାରିବେ ସେ ସବୁ ଜିନିଷକୁ?
ଆମେ କରିବା, ମିଶିକି କରିବା, କୋଅର୍ଡିନେଟ୍ କରିବା। ହେଲା, ଏ ସମସ୍ତେ ହେଲେ ପ୍ରଜା, ସମସ୍ତେ ଆମର ଛୁଆ। ଆସ ଏ ଛୁଆ ଚୁଇଙ୍ଗା ପଇସା। ଆରେ ମୁଁ କହିଥିଲି ସେଇ ପ୍ଲାନ୍ଟା, ମୁଁ ପ୍ଲାନ୍ ଦେଇଥିଲି, ଏମିତି କରନ୍ତୁ, ଖାସି ଦିଅନ୍ତୁ କହିଥିଲି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଖାସି ରଖନ୍ତୁ। ମୁଁ କ'ଣ କହିନଥିଲି? ଏଇ ପଡ଼ିବେ ଦେଖ। ହଁ।
ପୁଅ ନାହିଁ, ଖାଲି ଝିଅ ଅଛନ୍ତି, ତିନି ଜଣ ଝିଅ, ଏ ସାନ ଝିଅ।
ଆଉ ବଡ଼ ଝିଅ?
ବଡ଼ ଝିଅ ବାହା ହେଇଗଲା।
ଦେଖୁଛ ନା, ସେ ଉପରଟା ଚାଲିଗଲା, ବହୁତ କିଛି ଚାଲିଗଲାଣି, ସେପଟେ ନିଆଁ ପୁରା ଚାଲିଗଲା।
କରୁଥିଲେ। ଏନା ସେମାନେ ସରକାରୀ ଲୋକମାନେ ଅଛନ୍, ଟଙ୍କା ନଉଛନ୍, କିନ୍ତୁ କିଛି ଜିନିଷ ଦେଖୁନାହିଁ।
ଟଙ୍କା ପାଉଛନ୍ତି, ଏତେ ନିଆଁ ଲାଗି।